ହ୍ୟାଲୋ ପିଲାମାନେ, ଏହି ଭିଡ଼ିଓରେ ଆମେ ଭିଲେଜ ସଙ୍ଗ ଓ ଫର୍ମାଲିନ୍ ଜାର୍ର କିଛି ଇମ୍ପୋର୍ଟାଣ୍ଟ ସବଜେକ୍ଟିଭ କ୍ୱେଶ୍ଚନ୍ ଆଲୋଚନା କରିବା। ପିଲାମାନେ, ଯେହେତୁ ଟର୍ମ ଟୁରେ ଆମର ଦୁଇଟି ପୋଏମ୍ ରହିଲା, ଭିଲେଜ ସଙ୍ଗ ଆଉ ଫର୍ମାଲିନ୍ ଜାର୍, ତ ଏ ଦୁଇଟିର ପୋଏମ୍କୁ ଆମେ ଭଲ ଭାବେ ଅଭ୍ୟାସ କରିବା। ନିଶ୍ଚିତ ରୂପେ ଏଥିରୁ 5 ମାର୍କ ତୁମର ପରୀକ୍ଷାରେ ଆସିବ। ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ଆସିବାର ବହୁତ ସମ୍ଭାବନା। Why is the child ready to leave her mother and grieve her lover? ତ ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନଟି ପିଲାମାନେ, ଅଭ୍ୟାସ କରିନେବା ପ୍ରଶ୍ନଟି। 3 ନମ୍ବର ପ୍ରଶ୍ନଟି ବି ମଧ୍ୟ important. How does the honey child describe the wild forest? Honey child wild ଫରେଷ୍ଟକୁ କେଉଁଭଳି ଡେସ୍କ୍ରାଇବ୍ କରିଛି ସେ? What does the expression "the world is full of pleasure"? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନଟି ପିଲାମାନେ। What does the expression "the world is full of pleasure" means? Next ପ୍ରଶ୍ନ, ନେକ୍ସଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। How did the accident happen? What happened to Vicky? Very important ପ୍ରଶ୍ନ ପିଲାମାନେ, ପ୍ରଶ୍ନଟି ଅଭ୍ୟାସ କରିନେବା। ନେକ୍ସଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଭିତରେ ଆମେ ଦେଖିବା ଲାଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। How was Vicky at study? How do you know? How do you know? ତ ପିଲାମାନେ, ଏ ପ୍ରଶ୍ନ ଗୁଡ଼ିକ ଅଭ୍ୟାସ କରି ପିଲାମାନେ, ତ ଏସବୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ଆମେ ଦେଖିଲେ। ଭିଲେଜ ସଙ୍ଗ ଆଉ ଫ୍ରମ୍ the formalin jar, ଏ ଦୁଇଟି ଚାପ୍ଟରର ତୁମେ କ୍ୱେଶ୍ଚିନ୍ ଆନ୍ସର୍ ଅଭ୍ୟାସ କରିନିଅ। ନିଶ୍ଚିତ ରୂପେ ଏ ଭିତରୁ ତୁମେ 5 ମାର୍କଟି ପାଇଯିବ। ଏଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ପାଇଁ ଆମ ସହିତ ଯୋଡ଼ି ହୋଇ ରହିବେ। ପରୀକ୍ଷା ପର୍ଯ୍ୟନ୍ତ ଆମେ ତୁମ ପାଇଁ ଏସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍ସ ନେଇ ଆସିବୁ। Thank you.